ଗଛ ଗୁଡ଼ା ସବୁ ଶୋଇ ପଡ଼ିଛି, ଭେଣ୍ଡି ଗଛ ଗୁଡ଼ା। ଦେଖନ୍ତୁ, ଆମର ଏଠି ସବୁ ଲାଗିଛି ଭେଣ୍ଡି ଗଛ। ଭେଣ୍ଡି ଗୋଟେ ଗୋଟେ ହେଇଛି, କିନ୍ତୁ ଗଛ ଶୋଇ ପଡ଼ିଲାଣି। ଆସନ୍ତୁ ଆମେ ତୋଳିକି ନେବା କନିସିରି ଶାଗ। ଇଏ ହେଲା କନିସିରି ଶାଗ, ଆକୁ ସବୁ ତୋଳିକି ନେବା। ଏଠୁ ଦେଖନ୍ତୁ ହେଇଛି ପୋଇ ପତ୍ର। ପୋଇ ପତ୍ର କିଛି ତୋଳିକି ନେବି ମୁଁ। ପୋଇ ଗଛ ଅଳ୍ପ ଲଗେଇଛି, ସେଥିପାଇଁ ଅଳ୍ପ ହିଁ ମୁଁ ଶାଗ ନେବି। ଆଉ ଏପଟେ ଆସନ୍ତୁ ଯିବା। ଏପଟେ ଦେଖନ୍ତୁ, ସେଠି ଭେଣ୍ଡି ହେଇଛି, ଭେଣ୍ଡି ବୁଢ଼ା ହେଇଗଲାଣି। ଏପଟକୁ ଭେଣ୍ଡି ତୋଳିକି ଆଣିବା। ଭେଣ୍ଡି ବୁଢ଼ା ହେଇଗଲାଣି। ଭେଣ୍ଡି ଛିଡ଼ୁନି। ଏଠି ଆଉ ଗୋଟେ ଅଛି। ଦୁଇଟା ଭେଣ୍ଡି ହେଇଥିଲା ଦେଖନ୍ତୁ। କାଲି ଆଉ ଯାହା ଭେଣ୍ଡି ହେଇଥିଲା ମୁଁ ତୋଳିକି ନେଇଯାଇଥିଲି, ଆଜି ଯାହା ସେପଟେ ଥିଲା ମୁଁ ଆଣିଦେଲି। ଏ ଗଛରେ ବି ଗୋଟେ ଗୋଟେ ଭେଣ୍ଡି ଅଛି। କାଲି ମୁଁ ଏ ଗଛରେ ସବୁ ତୋଳି ନେଇଯାଇଥିଲି। ଏଠି ଗୋଟେ ହେଇଛି। ବାବାରେ। ଆଉ ଏଠି ଦେଖନ୍ତୁ ଗୋଟେ ଜହ୍ନି ହେଇଛି, ଜହ୍ନିଟା ନେଇଯିବା, ସବୁ ଘୋରା ଶାଗରେ ପଡ଼ିବ। ଚାଲ। ସେଠି ଦେଖନ୍ତୁ ଆଉ ଗୋଟେ ଜହ୍ନି ହେଇଛି। ଏଠି ଦେଖନ୍ତୁ ଗୋଟେ ଛଚିନ୍ଦ୍ରା। ଦେଖ ତାଙ୍କର ସନ୍ଧ୍ୟାବେଳେ ଖାଇବା ଚପ୍।
ଦେଖନ୍ତୁ, ଆଜି ଟିକେ ଖରା ମାଡ଼ୁଛି। ଆଉ ମୁଁ ଛାତ ଉପରକୁ ଆସିଥିଲି, ଟିକେ ଡ୍ରେସ୍ ସବୁ ଶୁଖେଇଦେଲି, ଡାଡୁର ସବୁ ଓଦା ହେଇଥିଲା। ଆଉ ଏଠି ଦେଖନ୍ତୁ, ସେଠି ଅଁଳା ମୁଁ ଆଣିଥିଲି ନା, ସେ ଅଁଳାକୁ ସେମିତି ଶୁଖେଇ ଦେଇଛି ତାକୁ, ସେ ଶୁଖିଛି ସେଠି। ଆଉ ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଗଛ ଆଣିଥିଲି ନା ଆଲୋଭେରା ଗଛ, ତ ଆଲୋଭେରା ଗଛ ବହୁତ ଭଲସେ ବଞ୍ଚି ଯାଇଛି। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଲଗେଇଥିଲି, ସେ ମୋ ହାତରେ ବଞ୍ଚି ଯାଇଛି। ପିଅ ପିଅ, ପାଣି ପିଅ। କେମିତି କହୁଛି? ଜଲ୍ଦି ଆସିବ। ହଁ, ବାବା ତାଙ୍କର ବାହାରିଲେ, ଯିବେ ଟିକେ ମାର୍କେଟ। ଆଉ ସେ ଟିକେ ଯେ ମାର୍କେଟରେ ତାଙ୍କର ଟିକେ କାମ ଅଛି। ହୁଁ, ଚପଲ ଏଇଠି। ଜଲ୍ଦି ଆସିବ ହେଲା।
ଆରେ, ମୋ ମୋବାଇଲ ଆଣେ।
ତମ ଫୋନ୍ ଆଣିଲନି? ଫୋନ୍ ଛାଡ଼ି ଦେଇକି ଆସିଲେ। ତମକୁ ଛାଡ଼ିଦେଲେ ଆମେ ଯିବୁ, ଭାତ ଟିକେ ବସେଇବୁ, ରୋଷେଇ ଷ୍ଟାର୍ଟ ହେବ, 10ଟା ହେଲାଣି।
ଆଉ 2 ଦିନ 4 ଦିନ ଆଉ 3-4 ଦିନ ପରେ।